ମନ୍ତ୍ରୀଙ୍କର ଏକ ପ୍ରକାର ଗୋଟେ ଦୀର୍ଘକାଳୀନ ପ୍ରଥମ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ଲଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି। କାରଣ ନେହେରୁ ନିର୍ବାଚିତ ଭାବରେ ଯଦି ଗଣନା କରାଯାଏ ହେଇନଥିଲେ, କିନ୍ତୁ ପିଏମ୍ଙ୍କର ଜୁନ୍ 10 ତାରିଖରେ ସର୍ବାଧିକ ସାମ୍ବିଧାନିକ ବିଧି ବ୍ୟବସ୍ଥା ପିଏମ୍ ଭାବରେ ତାଙ୍କର କାର୍ଯ୍ୟକାଳ ପୁରା କରୁଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା 12 ବର୍ଷ ପୂର୍ତ୍ତି ହେଇଗଲା ଏବଂ ନିରବଚ୍ଛିନ୍ନ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି ଏନ୍ଡିଏ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ସେବାରେ ସଫଳତାର ସହିତ 12 ବର୍ଷ ନିଜକୁ ନିୟୋଜିତ କରିସାରିଛି। ଏବଂ କେବଳ 12 ବର୍ଷ ଲମ୍ବା ସମୟ ବିଷୟ ନୁହଁ, ଇଏ 12 ବର୍ଷ ଭିତରେ ଏଭଳିଆ ଐତିହାସିକ ନିଷ୍ପତ୍ତି ସବୁ ନେଇଛନ୍ତି ଯେଉଁଟା ଅତୀତର ସରକାରମାନେ ନେବା ପାଇଁ ସଫଳତା ହାସଲ କରିନଥିଲେ। କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା କେହି କଳ୍ପନା କରିନଥିଲେ, ଉଚ୍ଛେଦ ହେଲା। କାଶ୍ମୀରରେ 35 କ ଧାରା କିଏ ଆଶା କରିନଥିଲେ, ଉଚ୍ଛେଦ ହେଲା। ଟ୍ରିପଲ୍ ତଲାକ ଭଳିଆ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଧର୍ମର ମହିଳାମାନେ ନିର୍ଯାତିତ ହେଉଥିଲେ, ସେଟା ଉଚ୍ଛେଦ ହେଲା। ଏଠି ନାଗରିକ ସଂଶୋଧନ ବିଲ୍ ମଧ୍ୟ, ଯେଉଁମାନେ ଭାରତ ବାହାରେ ପାକିସ୍ତାନରେ, ବାଂଲାଦେଶରେ, ଆଫଗାନିସ୍ତାନରେ ବିଭିନ୍ନ ଧାର୍ମିକ କାରଣରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ନିର୍ଯାତନାର ସାମ୍ନା କରୁଥିଲେ, ସେ ଆଇନରେ ମଧ୍ୟ ସଂଶୋଧନ ଆସିଲା। ଏବେ ଏସ୍ଆଇଆର୍ ମଧ୍ୟ ଚାଲିଛି ଯେ ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ କେମିତି ଭୋଟର ତାଲିକାରୁ ନାଁ କାଟିବୁ ଏବଂ ତାଙ୍କୁ ଦେଶାନ୍ତର କରିବୁ। ତ ଏଭଳିଆ ନିଷ୍ପତ୍ତି ଯେଉଁଟା ବିଗତରେ ସମ୍ଭବପର ନଥିଲା, ନରେନ୍ଦ୍ର ମୋଦୀ ସରକାରରେ ସମ୍ଭବପର ହେଲା, ନମ୍ବର ୱାନ୍। ନମ୍ବର ଟୁ, ଓଡ଼ିଶା ଏବଂ ଭାରତବର୍ଷର ବିକାଶକୁ ଗୋଟେ ନୂଆ ପରିଭାଷା ମିଳିଲା। ଆମେ ଆଜି ସାରା ପୃଥିବୀରେ ଗୋଟିଏ ପରେ ଗୋଟିଏ ସୋପାନ ଆଗକୁ ଯାଉଛୁ ଆର୍ଥିକ ଅଭିବୃଦ୍ଧି କାରଣରୁ। ଯେତେବେଳେ ନରେନ୍ଦ୍ର ମୋଦୀ ଦେଶର ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ ଭାବରେ, ସେତେବେଳେ ଆମେ ବିଶ୍ୱ ଅର୍ଥନୀତିର 11 ନମ୍ବର ସ୍ଥାନରେ ଥିଲୁ ଏବଂ ମୋଦୀଙ୍କର ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ପରେ ଆମେ ପଞ୍ଚମ ସ୍ଥାନରେ ପହଞ୍ଚିଲୁ। ଏବେ ଚତୁର୍ଥ ଏବଂ ତୃତୀୟ ସ୍ଥାନରେ ପହଞ୍ଚିଗଲୁଣି। ତ ଏଇଟା ହେଉଛି 12 ବର୍ଷର ବିକାଶର କାହାଣୀ, 12 ବର୍ଷର ଭାରତବର୍ଷର ସମ୍ମାନର ଅଭିବୃଦ୍ଧିର କାହାଣୀ। ତେଣୁ ସମୟ 12 ବର୍ଷ ଯେତିକି ମହତ୍ତ୍ୱପୂର୍ଣ୍ଣ, ଏ 12 ବର୍ଷର ସଫଳତା ତାଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ।